ଝରଣା ଦାସଙ୍କ ସହିତ ମୋର ସମ୍ପର୍କ 1976 ମସିହାରୁ। ମୁଁ ଯେତେବେଳେ ରେଡ଼ିଓ ଆର୍ଟିଷ୍ଟ ଥିଲି, ଅଡ଼ିସନ୍ ଆର୍ଟିଷ୍ଟ ଡ୍ରାମାର, ସେତେବେଳେ ତାଙ୍କ ସହିତ ମୋର ପରିଚୟ ଆସିଲା ଏବଂ ତାଙ୍କ ସହିତ ମୋ ଠୁ ସେ ବୟସରେ ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ବଡ଼, କିନ୍ତୁ ତାଙ୍କ ସାଙ୍ଗରେ ହିରୋ ହେବାର ସୌଭାଗ୍ୟ ମୋତେ ମିଳିଛି ଅନେକ ନାଟକରେ, ରେଡ଼ିଓ ନାଟକରେ। ମୋତେ ସେ ମନୁ ବୋଲି ଡାକନ୍ତି ଆଉ ମୁଁ ତାଙ୍କୁ ଝୁମୁଦି ବୋଲି ଡାକେ। ଝୁମୁଦି ମାନେ ସମସ୍ତେ ପ୍ରାୟ ଡାକନ୍ତି। ତେଣୁ ସେଇ ହିସାବରେ ଝରଣା ଦାସଙ୍କ ସହିତ 40-50 ନାଟକ ବୋଧେ ରେଡ଼ିଓରେ ମୁଁ କରିଥିଲି ମୋର ଆଶା। ଏବଂ ସମ୍ପର୍କ ବହୁତ ନିବିଡ଼, ଆନ୍ତରିକତା ଥିଲା, ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ଏତେ ଥିଲା ଯେ ଆମେ ନିଜ ବଡ଼ ଭଉଣୀ ଭଳି ତାଙ୍କୁ ଭାବୁଥିଲୁ ଏବଂ ତାଙ୍କର ସାଙ୍ଗରେ କାମ କଲାବେଳେ ମଜା ଥିଲା। ନ ଖାଇବାକୁ ଭୋକ ହେଲେ, "ଝୁମୁଦି, ଭୋକ ହେଲାଣି", ଖାଇବାକୁ ଦେଉଥିଲେ। ସିଏ ଯେ ଆମର ସିଷ୍ଟର, ମଦର, ଏଇଭଳି ଆଫେକ୍ସନ୍ ଭିତରେ ଆମେ ଥିଲୁ। କିନ୍ତୁ ମୋର ସିଏ ହିରୋଇନ୍, ମୁଁ ତାଙ୍କର ହିରୋ। ବହୁତ ନାଟକ କରିଛି। ତାଙ୍କ କଣ୍ଠସ୍ୱର ଏମିତି, ମାନେ ବହୁତ କଣ୍ଟ୍ରାଷ୍ଟ ତାଙ୍କ ମୋ ଭିତରେ। ମୋ ଭଏସ୍ ବହୁତ ଗ୍ରେଭ୍, ତାଙ୍କ ଭଏସ୍ ବହୁତ ସଫ୍ଟ ଏବଂ ସିଏ ଶେଷ ଜୀବନରେ ମଧ୍ୟ ତାଙ୍କ ଭଏସ୍ ସେମିତି ଥିଲା ଏବଂ ସତେ ଯେମିତି ସେ 16 ବର୍ଷର ଝିଅ। ତେଣୁ ମୁଁ ଝୁମୁଦିକି ଥରେ ପଚାରିଲି, ମୁଁ କହିଲି, "ଝୁମୁଦି, ତୁମ ଭଏସ୍ ସଫ୍ଟ, ମୋ ଭଏସ୍ ହାର୍ଡ଼, କେମିତି ଆମେ ହିରୋ ହିରୋଇନ୍ ହେବା?" ସେ ମୋତେ ଗୁଡ଼ାଏ କଥା କହିଥିଲେ, ଯାହା ମୁଁ ଏଠି କହିପାରିବିନି। କହିଲେ, ନା, ଗୋଟେ ମୋଟା ଭଏସ୍ ସାଙ୍ଗରେ ଗୋଟେ ପତଳା ଭଏସ୍ ହେଲେ ବାଲାନ୍ସ କରିବା ଭାରି ଡିଫିକଲ୍ଟ ଆଉ ମଜା ଲାଗିବ। ଦୁଇଟା ଭଏସ୍ ଯଦି ପାରାଲାଲ ହେଇଯିବ, ପାଖାପାଖି ହେଇଯିବ, ତାହେଲେ ଡ୍ରାମା ଭଲ ଲାଗିବନି। ଗୋଟେ ଗ୍ରେଭ୍ ଭଏସ୍, ଗୋଟେ ସଫ୍ଟ ଭଏସ୍ ହେଲେ ବଢ଼ିଆ ଉତ୍ଥାନ ପତନ ଭିତରେ ଦେଇଯିବ। ଏମିତି ବହୁତ ଗୁଡ଼ିଏ ଟେକ୍ନିକ୍ ମୋତେ କହିଥିଲେ। ଆଉ ରେଡ଼ିଓରେ ଆକ୍ଟିଂ କରିବାର ଅନେକ ଟେକ୍ନିକ୍ ହିମାଂଶୁ ସାବତ ଆଣ୍ଡ ଝରଣା ଦାସ ଝୁମୁଦି ମୋତେ ଶିଖେଇଛନ୍ତି। ସେଟା କେବେ ମୁଁ ଭୁଲି ପାରିବିନି। ତାଙ୍କ ଶିକ୍ଷା ଯାହା ପାଇଛି, କେମିତି ମଡୁଲେସନ୍ କରିବାକୁ ପଡ଼ିବ, କେମିତି ଭେରିଏସନ୍ କରିବାକୁ ପଡ଼ିବ, କେମିତି ମାଇକ୍ରୋଫୋନ୍ରୁ ଡିଷ୍ଟାନ୍ସ ରହିବାକୁ ପଡ଼ିବ, ପ୍ରୋଫାଇଲରେ କେମିତି କହିବାକୁ ପଡ଼ିବ, କ୍ଲୋଜ୍ରେ କେମିତି କହିବାକୁ ପଡ଼ିବ, ସେ ସବୁ ମୋତେ ଶିଖେଇଛନ୍ତି। ତେଣୁ ତାଙ୍କର ଏଭଳି ଏକ ସମୟରେ ଯେତେବେଳେ ତାଙ୍କର ଦେହାନ୍ତ ହେଲା ବୋଲି ମୁଁ ଖବର ପାଇଲି, ସମସ୍ତେ ତ ଯିବା, କିନ୍ତୁ ଦୁଃଖ ଲାଗିଲା ବହୁତ ଯେ ଆମେ ପୁଣି ଆଉ ଜଣକୁ, ଆଉ ଜଣେ ବିଶିଷ୍ଟ କଳାକାରଙ୍କୁ ଆମେ ହରାଇଲେ। ଝୁମୁଦି ଡାକ ଆଉ ଶୁଭିବନି, କେହି ଆଉ ଡାକିବେନି। ଯେଉଁ ବଡ଼ମାନେ ତାଙ୍କୁ ଡାକୁଥିଲେ ଝୁମୁ, ସାନମାନେ ଆମେ ଡାକୁଥିଲୁ ଝୁମୁଦି। ହେ ଝୁମୁଦି, ତମେ ଯେଉଁଠି ଅଛ, ଯେମିତି ଅଛ, ସୁଖରେ ରୁହ, ଶାନ୍ତିରେ ରୁହ, ତୁମ ଆତ୍ମାର ସଦ୍ଗତି ହଉ, ତୁମ ପିଲାମାନଙ୍କୁ ଜଗନ୍ନାଥ ସହାୟ ହୁଅନ୍ତୁ।